ଭଗବତେ ବାସୁଦେବାୟ। ଆମେ ଧାରାବାହିକ ଭାବରେ ପାବନମୟୀ ହରିଚରିତ କଥାମୃତ ଶ୍ରବଣ କରୁଅଛେ। ପୂର୍ବ ଅଧ୍ୟାୟରେ ମାତା ସିଂହବାହିନୀ ଦଶଭୁଜି ଅଷ୍ଟାଦଶ ଭୁଜି ଅମ୍ବିକା ଯୋଗମାୟା ବିସ୍ମିତା ଏବଂ ଅପମାନିତା ପିତାଙ୍କର ଯଜ୍ଞକୁ ଦେଖି। ଶତଯୋଜନ ଯୋଜନ ଆୟତରେ ଯଜ୍ଞର ବୈସ୍ତୃତି ଲାଭ କରିଅଛି। ବ୍ରହ୍ମାଦି ଦେବତା ମାନେ ରୁଣ୍ଡୀଭୂତ ହୋଇଛନ୍ତି। ମହାନ ଯଜ୍ଞର ଆୟୋଜନ କରାଯାଇଅଛି। ଅପୂର୍ବ ସମ୍ଭାର। ନିଜେ ବିଶ୍ୱକର୍ମା ଯଜ୍ଞଶାଳା ନିର୍ମାଣ କରିଅଛନ୍ତି, ଅତ୍ୟନ୍ତ ସୁରୁଚିର ଶାଳା। ଏହି କଥା ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ। ବର୍ତ୍ତମାନ ହରିକଥାମୃତ ଏହି ଅଧ୍ୟାୟରେ କଣ ହବ, ଆସନ୍ତୁ ଶୁଣିବା।
ବିଶ୍ୱକର୍ମା ଯାଗଶାଳା କରିଛି ନିର୍ମାଣ, ସହସ୍ର ଯୋଜନ ଦୀର୍ଘ ପ୍ରତି 5 ଜୁଣ। ଶିଳା ମଧ୍ୟେ ଗଜଦନ୍ତ ପଲଙ୍କ ସୁପାତି, ଝଟ ଝଟ ଦିଶୁଅଛି ମଣିଗଣ ଜ୍ୟୋତି। ନିଜେ ଦକ୍ଷ ପ୍ରଜାପତି କରୁଛନ୍ତି ହୋମ, ଋଷିଏ କରନ୍ତି ତହିଁ ନାନାବିଧ କର୍ମ। ଏମନ୍ତ ସମୟେ ଯାଇ ପାର୍ବତୀ ମିଳିଲେ, ପିତାଙ୍କ ଚରଣ ବନ୍ଦି ଆଗେ ଉଭା ହେଲେ। ତାଙ୍କୁ ଦେଖି ଦକ୍ଷ କୋପେ ବୋଇଲେ, କି କଲୁ ଏ ମହାଯଜ୍ଞକୁ ମୋର ତୁ କିମ୍ପାଇଲୁ? ମାଗୋ ମହାଋଷି ଦେବର୍ଷି ବ୍ରହ୍ମ ଋଷି, ଦେବତା ବ୍ରାହ୍ମଣ ମାନେ ସର୍ବେ ଛନ୍ତି ବସି।
ଯୋଗମାୟା ସିଂହବାହିନୀ ଦେବୀ ଶାକମ୍ବରୀ ଅପର୍ଣ୍ଣା ମାତା ଅମ୍ବିକା ପ୍ରବେଶ କଲେ ଯଜ୍ଞଶାଳାରେ। ଦେଖିଲେ କ୍ରତୁଶାଳା, ମଖଶାଳା, ଯଜ୍ଞଶାଳା ଅତ୍ୟନ୍ତ ସୁରୁଚିର ସୁନ୍ଦର ହୋଇଅଛି। ଋଷିମୁନିମାନେ ପରସ୍ପର ମହାପ୍ରଭୁଙ୍କର ପୂଜାରେ ବ୍ରତୀ ହୋଇଅଛନ୍ତି। ବେଦଜ୍ଞ ବ୍ରାହ୍ମଣମାନେ ସୁସ୍ୱରରେ ବେଦଗାନ କରୁଅଛନ୍ତି। ବ୍ରହ୍ମା ନିଜେ ହୋତା, ବିଶ୍ୱକର୍ମା ହେଉଛନ୍ତି ନିର୍ମାତା ଯଜ୍ଞଶାଳାର। ଧୀରେ ପଦଚାରଣ କଲେ ମାତା ଗଜଗାମିନୀ ମରାଳଗାମିନୀ ଦେବୀ। ଦେବୀ ଜଗତରେ ମା ଉମାଙ୍କ ପରି ସୁନ୍ଦରୀ, ପରମା ସୁନ୍ଦରୀ ମାତା କେହି ହେଲେ ନାହାନ୍ତି। ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭାନ୍ ତ୍ରିନେତ୍ରାନ୍ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତ ଶେଖରାଂ ଚତୁର୍ଭୁଜାନ୍ ଶଙ୍ଖ ଚକ୍ରଧରାಂ ବାଲାନ୍ ସ୍ୱରୂପିଣୀ ଉଦ୍ୟତ୍ତ୍ରିଶୂଳନିଭୀୟର୍ଣ ମହିଷାନ୍ ସିଂହବାହିନୀ ମୁକ୍ତାଦାମଲ ଶତକଣ୍ଠା ମୁନିଭିସ୍ତୁତି ପାଠକୈଃ ସିଦ୍ଧୈର ଦେବଗଣୈର ଜୁଷ୍ଟାଂ କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦାಂ ଦୁର୍ଗାಂ ବରଦାಂ ଭକ୍ତବତ୍ସଳାಂ। ମାତା ଚତୁର୍ଭୁଜା ବରଦା ଧୀରେ ପଦଚାରଣ କରିଗଲେ। ପିତା ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କରୁଅଛନ୍ତି। ପ୍ରଣାମ କରିବା ଅବସରରେ ଆଶୀର୍ବାଦ କରିବା ପରିବର୍ତ୍ତେ ଅଭିଶାପ ବର୍ଷଣ କଲେ ପିତା। କହିଲେ, ବିନା ନିମନ୍ତ୍ରଣ କ୍ରମେ କାହିଁକି ତୁ ଏ ପବିତ୍ର ଯଜ୍ଞଶାଳାରେ ପ୍ରବେଶ କଲୁ? ଭୂତନାଥ, ଶ୍ମଶାନବାସୀ, ଅମଙ୍ଗଳ, ଏହିପରି ଏକ ସ୍ୱାମୀ ତୋର, ଯେ କି ହାଡ଼ମାଳ ବେକରେ ପକାଇଅଛି ମହାପ୍ରେତ। ଏ ଯଜ୍ଞ ସ୍ଥାନ ଅପବିତ୍ର ହେଲା ତୋର ପଦଦାନ ଯୋଗୁଁ।
ଏଭଳି ଅନେକ ଅପମାନିତ କରାଇଲେ ପିତା ଦକ୍ଷ ପ୍ରଜାପତି। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଭରସି ପଶିଲୁ ଆସି ଏଠାରେ କେମନ୍ତେ, ଯୋଗୀର ଭାରିଯା ତୁହି ଯୋଗିନୀ ଯୁକତେ। ବିଡ଼ମ୍ବନ ରୂପ ଦେଖି ଭର୍ତ୍ତାକୁ ତୋହର, ବରଣି ନ କଲା ଯଜ୍ଞ ଶାଳାକୁ ମୋହର। ଭସ୍ମ ବିଲେପନ ଅଙ୍ଗ ଦିଗମ୍ବର ବେଶ, ଦେଖିଲେ କରନ୍ତେ ନିଶ୍ଚୟ ସର୍ବେ ଉପହାସ। ଛୁଇଁଲେ ଅଯାତ୍ରା କାର୍ଯ୍ୟ ନୁହଇ ଦେଖନ୍ତେ, ଅହର୍ନିଶି ଶୂଳଟାଏ ଧରିଥାଏ ହସ୍ତେ। ଦିବ୍ୟପୁର ଛାଡ଼ି କରି ଶ୍ମଶାନରେ ବସା, ଦେବାଙ୍ଗ ବସନ ତେଜି ପିନ୍ଧିଥାଏ କଷା। ଚନ୍ଦନ କର୍ପୂର ଛାଡ଼ି ଭସ୍ମ ବୋଳେ ଅଙ୍ଗେ, ଦେବଗୋଷ୍ଠୀ ଛାଡ଼ି ବୁଲେ ଭୂତ ପ୍ରେତ ସଙ୍ଗେ। ସୁବାସ କୁସୁମ ତେଜି ମୁଣ୍ଡେ ବାନ୍ଧେ ଜଟା, ପାତ୍ର ବୋଲି ଧରିଥାଏ ଲାଉ ତୁମ୍ବା ଗୋଟା।
ଦକ୍ଷ ପ୍ରଜାପତି ବର୍ଣ୍ଣନା କରୁଛନ୍ତି ଜାମାତା ଶିବଙ୍କର ବ୍ୟାବହାରିକ ଏବଂ ଶାରୀରିକ ଲକ୍ଷଣ। ହେ ଚଞ୍ଚଳାକ୍ଷୀ, ହେ ଙ୍ଗେଣୀ ନୟନେ, ହେ ଙ୍ଗେଣୀ ନୟନୀ, ବପୁର୍ବିରୂପାକ୍ଷମ ଲକ୍ଷ ଜନମତା। ଶିବ କେଉଁଠାରେ ଜନ୍ମ ହୋଇଅଛନ୍ତି କେହି ଜାଣନ୍ତି ନାହିଁ। ଶରୀରକୁ ତିନି ଗୋଟି ଆଖି, ଦାନବ ପରି ସୁନ୍ଦର, ଦେବତା ପରି ନୁହେଁ। ଦିଗମ୍ବରତ୍ୱେନ ନିବେଦିତಂ ବସୁ। ଯେ ଲଙ୍ଗଳା ହୋଇ ବୁଲୁଅଛି ଦିଗମ୍ବର ହୋଇ, ତାର ବସୁ ବୋଇଲେ ଧନ ଅବା କେଉଁଠାରେ ଅଛି? ଯେ ଶ୍ମଶାନବାସୀ, ଯାହାକୁ ଚିହ୍ନେ ସୁନା ମିଳିଲାନି, ଯେ ହାଡ଼ମାଳ ପକାଇ ଅଛି ବେକରେ, ଯେ ଉଲଗ୍ନ ହୋଇ ପାଗଳ ପରି ବୁଲୁଅଛି ଭୂତ ପ୍ରେତ ମେଳରେ, ଯାହାର ଆସ୍ଥାନ ହେଉଛି ନିବାସ ସ୍ଥଳ ଶ୍ମଶାନ, ଯେ ଶବର ପାଉଁଶ ଭସ୍ମ ଯେ ଦେହରେ ବୋଳି ହୁଏ, ଯେ ଗୋଟେ ହଡ଼ା ବଳଦ ଉପରେ ଚଢ଼ୁଅଛି, ଏହିପରି ତ୍ରିଶୂଳଟେ ଧରି, ଶ୍ମଶାନ ତ୍ରିଶୂଳଟେ ଧରି ଯେ ଅହରହ ରାତ୍ରିରେ ଭ୍ରମଣ କରୁଅଛି ମହାପ୍ରେତ ଭୂତନାଥ ଶିବ, ତାର ଅନ୍ୟ ଗୋଟିଏ ନାମ ହେଉଛି ପଶୁପତି। ସେ ପଶୁମାନଙ୍କର ସ୍ୱାମୀ। ତେଣୁ ତୁମେ ଯାହାର ହସ୍ତ ଧାରଣ କରିଅଛ, ସେ ହେଉଛି ଅମଙ୍ଗଳାଭ୍ୟାସରତୀ। ତେଣୁ ତୁମର ପଦଦାନ ମାତ୍ରେ ଏ ଯଜ୍ଞସ୍ଥଳ ଅପବିତ୍ର ହେଲା। ଏହିଭଳି ଅପମାନିତ କରାଇଲେ ଦକ୍ଷ ପ୍ରଜାପତି ନିଜର କନ୍ୟା ପାର୍ବତୀ ମାତାଙ୍କୁ।
ଗଜମୋତି ମଣି ରତ୍ନ ହାର ତ୍ୟାଗ କରି, ମନୁଷ୍ୟ ହାଡ଼ର ମାଳା କଣ୍ଠେ ଥାଏ ଭରି। ଅଳଙ୍କାର ଗୁଡ଼ିକରେ ସର୍ପ ଆଭରଣ, ବୁଢ଼ା ବଳଦରେ ବସି କରଇ ଗମନ। ସମୟେ ସମୟେ ପୁଣି ଲଙ୍ଗଳା ସେ ହୁଏ, ବାତୁଳଙ୍କ ପ୍ରାୟ ବୁଲି ଭିକ୍ଷା ମାଗି ଖାଏ। ଲଜ୍ଜା ବୋଲିଲେ ମାତ୍ର ନ କରଇ ମନେ, ନାନାଦି ପ୍ରପଞ୍ଚ ରୂପ ଧରେ ଦିନେ ଦିନେ। କହୁଥିଲେ ନ ସରଇ ତୋ ସ୍ୱାମୀର ଗୁଣ, ତା ଅଙ୍ଗରେ ପୁରୀ ଅଛି ସବୁ ଅଲକ୍ଷଣ। ସର୍ବଗୁଣେ ସୁଲକ୍ଷଣ ଅଟେ ମୋର ସଭା, ବିଡ଼ମ୍ବନା ଲୋକ ଗୋଟା କେମନ୍ତେ ବରିବା। ତୁମ୍ଭେ ତାଙ୍କ ଭାରି ଜାତ ଅଟ ଶୁଭ୍ର କେଶୀ, ଯାଗଶାଳା ଅପବିତ୍ର ହେବ ତୁମ୍ଭେ ଯାସି।
ନିଜର ସ୍ୱାମୀଙ୍କର ନିନ୍ଦା, ନିଜ ପତିଙ୍କର ନିନ୍ଦା ଶ୍ରବଣ କରୁଛନ୍ତି ମା ଗୌରୀ, ମା ପାର୍ବତୀ, ମା ଭବାନୀ ସିଂହବାହିନୀ। ପତି ନିନ୍ଦା ଶୁଣୁଛନ୍ତି, ପୁଣି ଶ୍ୱଶୁର କରୁଛନ୍ତି ନିନ୍ଦା, ନିଜର ପିତା ପୁଣି ନିନ୍ଦା କରୁଛନ୍ତି। କହୁଛନ୍ତି ତିନି ଗୋଟି ଆଖି, ପାଞ୍ଚ ଗୋଟି ମୁଣ୍ଡ, ଶିରରେ ଜଟାଭାର, ଗଳି ପଡୁଅଛି ମୁଣ୍ଡରୁ ପାଣି, ଦେହ ଯାକ ସର୍ପଭୂଷଣ, ବେକରେ ହାଡ଼ମାଳ ଏବଂ ହସ୍ତରେ ଏକ ଭଙ୍ଗା ଖପୁରୀ ଅର୍ଥାତ ନର କପାଳ। ତେଣୁ ପ୍ରଭୁଙ୍କର ନାମ ହେଲା କପାଳୀ। ଗୋଟେ ବୁଢ଼ା ବଳଦ ଉପରେ ଚଢ଼ି ଗମନ କରଇ ସେ, ଯାହାର ନାମ ପୁଣି ନନ୍ଦୀ, ଦେଖିବାକୁ କଦାକାର, ବୁଲୁଅଛି ପାଗଳ ପରି, ଶ୍ମଶାନରେ ରହୁଛି। ଏହିଭଳି ଶ୍ମଶାନର ଚିତା ବି ଦେହରେ ବୋଳି ହେଉଅଛି। ଏହିପରି ଗୁଡ଼ିଏ ଏପରି ଏକ ସ୍ୱାମୀର ହସ୍ତ ତୁମେ ଧାରଣ କରିଥିବା ଯୋଗୁଁ ତୁମେ ଅପବିତ୍ରା। ତୁମର ପାଦ ପଡ଼ିବା ମାତ୍ରେ ଯଜ୍ଞ ସ୍ଥାନ ଅପବିତ୍ର ହେଲା। ଯେ ସମ୍ପତ୍ତିର, ସକଳ ସମ୍ପତ୍ତିର ଯେ ମାଲିକ ଅଟନ୍ତି ମହାଯୋଗୀ ଶିବ, ପିତୃସଦମ ଗୋଚର, ଏଇ ତ୍ରିଭୁବନକୁ ଦେଇ ଦେଇ ପିତୃମାନଙ୍କର ସଦମ ଯେ ଶ୍ମଶାନ ଯେ ରହିଅଛନ୍ତି। ତେଣୁ ଶିବ ହେଉଛନ୍ତି ଦାତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ। କୁହାଯାଏ ଶିବି ଦାତା ବଳି ଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବ ଦାତା। ଏଇ ଦାତାମାନଙ୍କ ମଧ୍ୟରେ ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ ଦାତା। ସେ ଗୋଲକ ଧାମକୁ ବିଷ୍ଣୁଙ୍କୁ ଦେଇଛନ୍ତି, ଅବନ୍ତୀପୁରକୁ ବ୍ରହ୍ମାଙ୍କୁ ଦେଇଛନ୍ତି, ସ୍ୱର୍ଗପୁରୀକୁ ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି, ପାତାଳପୁରୀକୁ ଅନନ୍ତଙ୍କୁ ପ୍ରଦାନ କରିଅଛନ୍ତି। ଏତେ ବଡ଼ ମହାଦାନୀ ନିଜେ ଶ୍ମଶାନରେ ବାସ କରିଅଛନ୍ତି। ଅକିଞ୍ଚନସନେ ପ୍ରଭବ ସମ୍ପଦାମ ତ୍ରିଲୋକନାଥ ପିତୃସଦମ ଗୋଚର ସ ଭୀମ ରୂପ ଶିବ ଇତ୍ୟୁଦୀର୍ଯ୍ୟତାମ ନ ସନ୍ତି ଯାଥାର୍ଥ୍ୟ ବିଦ ପିନାକିନଃ। ସେ ଭୀମ ଅର୍ଥାତ ଭୟଙ୍କର, ପୁଣି ତାଙ୍କର ନାମ ହେଉଛି ସତ୍ୟମ ଶିବମ ସୁନ୍ଦରମ। ହେ ପିତା, ଯେ ପ୍ରକୃତ ତତ୍ତ୍ୱଦର୍ଶୀ ସେ ମଧ୍ୟ ଶିବ ତତ୍ତ୍ୱ ଜାଣେ ନାହିଁ। ତତ୍ତ୍ୱବେତ୍ତାରହଙ୍ଗପି ଶିବ ତତ୍ତ୍ୱ ନ ଜାନନ୍ତି। ତତ୍ତ୍ୱବେତ୍ତା ମାନେ ମଧ୍ୟ ଶିବଙ୍କର ତତ୍ତ୍ୱ ଜାଣିପାରନ୍ତି ନାହିଁ। ଏହିଭଳି କଥା ସାହିତ୍ୟ ମହାପ୍ରଭୁଙ୍କର। ଏହାପରେ କଣ ହେବ ଆଗକୁ ଆସନ୍ତୁ ଶୁଣିବା।
ଶୁଣିଣ ପାର୍ବତୀ ଦେବୀ ମନେ ପାଇ ଖଙ୍ଗ, ପିଣ୍ଡରୁ କି ପ୍ରାଣ ଛାଡ଼ି ଜୀବ ହୋଇ ବେଗ। ଆପଣାର ପିତା ହୋଇ ମାନହୀନ କଲା, ଜୀବାରୁ ମରିବାର କୋଟି ଗୁଣେ ଭଲା। ମୋ ଆଗେ ସ୍ୱାମୀ କି ମୋର କହୁଛନ୍ତି ମନ୍ଦ, ଯେଉଁ ଦେଶେ ମହାଦେବ ସ୍ୱାମୀ ସଦାନନ୍ଦ। ଯେଉଁ ସ୍ୱାମୀର ଏ ବିଶ୍ୱ ଅଟେ ଖେଳ ଘର, ସର୍ବଦେବଙ୍କ ଉପରେ ବୋଲ ଈଶ୍ୱର। ତାଙ୍କ ଗୋଡ଼ ଧୋଇ ଧୋଇ ଦୁହିତାଏ ଦେଲେ, ଯାହାକୁ ଜ୍ୟେଷ୍ଠ ଜୁଆଇଁ ବୋଲି ପୂଜା କଲେ। ଏଡ଼େ ପଣ୍ଡିତ ହୋଇଣ ହେଲେ ଜ୍ଞାନ ଧ୍ୱଂସ, ନିଶ୍ଚେ ଜାଣିଲି ତୋହର ବଂଶ ଜୀବନାଶ।
ପିତାଙ୍କର ମୁଖରୁ ଏହିପରି ଅପମାନ ସୂଚକ ବାକ୍ୟ ଶ୍ରବଣ କରି ସତେ ଅବା ମା ପାର୍ବତୀଙ୍କର ପିଣ୍ଡରୁ ପ୍ରାଣ ଚାଲିଯିବ ଏହିପରି ଅପମାନ ବୋଧ ହେଲା। କାରଣ ଆମର ସାହିତ୍ୟରେ ଅଛି, ଆମର କଥାରେ ଅଛି, ଆମର ଶାସ୍ତ୍ରରେ ଅଛି, ଆମର ନୀତି ବାକ୍ୟରେ ଅଛି, ଉତ୍ତମା ମାନମିଚ୍ଛନ୍ତି ମାନୋ ହି ମହତାଂ ଧନମ୍। ଯେଉଁମାନେ ସାଧୁ, ଯେଉଁମାନେ ଭଦ୍ର, ଯେଉଁମାନେ ସତଚରିତ୍ର, ଯେଉଁମାନେ ସାଧବ, ସେମାନେ ହିଁ ନିଜର ସମ୍ମାନକୁ ଦେଖନ୍ତି। ଧନଂ ମାନନ୍ତୁ ମଧ୍ୟମାଃ। ଯେଉଁମାନେ ମଧ୍ୟମ ଶ୍ରେଣୀର ବ୍ୟକ୍ତି, ସେମାନେ ଧନ ଏବଂ ସମ୍ମାନ ଉଭୟକୁ ଦେଖନ୍ତି। ଉତ୍ତମା ମାନମିଚ୍ଛନ୍ତି ମାନୋ ହି ମହତାଂ ଧନମ୍। ଯେଉଁମାନେ ସାଧୁ ସନ୍ଥ, ଉତ୍ତମ ସଚ୍ଚରିତ୍ର, ସଚ୍ଚୋଟ, ସତ୍ୟବାଦୀ, ଯେଉଁମାନେ ନିଜର ସ୍ୱାଭିମାନକୁ ଧରି ବଞ୍ଚିଛନ୍ତି, ସେମାନେ କେବଳ ନିଜର ସମ୍ମାନକୁ ଜଗନ୍ତି, ଯାହା ମା ପାର୍ବତୀ ରାଣୀଙ୍କ ପାଖରେ ଘଟିଥିଲା।
ଶରୀରରେ ପ୍ରାଣ ଥାଉଁ ଈଶ୍ୱର ନିନ୍ଦିଲ, ସେ ଯେବେ ଦୋଷୀ ପ୍ରଦାନ କିମ୍ପା ମୋତେ କଲ। ମୁଁ ତୁମ୍ଭ ଦୁହିତା ସର୍ବ ଗୁଣେ ସୁଲକ୍ଷଣୀ, ଠାକୁର ଭାରିଯା ମୋର ନାମ ଠାକୁରାଣୀ। ଲେଉଟି ଈଶ୍ୱର ମୁଖ କେମନ୍ତେ ଚାହିଁବି, କି ବୋଲି କରି ଈଶ୍ୱରେ ଯାଇ ଜଣାଇବି। ଏତେ କହି ଅଗ୍ନି କୁଣ୍ଡେ ପଡ଼ିଲେ କଣେଇ, ପାତାଳ ବୈକୁଣ୍ଠେ ବିଜେ କଲେ ଦେବୀ ଯାଇ। ରତ୍ନ ସିଂହାସନେ ହୋଇ କନକେ ମଣ୍ଡଣୀ, ସୁପାତି ସେଜରେ ବିଜେ କଲେ ଠାକୁରାଣୀ। ପ୍ରତ୍ୟକ୍ଷେ ହିଙ୍ଗୁଳା ସେହି ଅଛି ଜାତ ହୋଇ, ଅଗ୍ନି ଦେବତାଙ୍କୁ ଧ୍ୱଂସ କରିବ ବା କାହିଁ। ଗ୍ରୀଷ୍ମ କାଳେ ରୁଚେ ଯେହ୍ନେ ସୁଶୀତଳ ଜଳ, ତେସନେ ଅଗ୍ନି ଲାଗଇ ଦେହକୁ ଶୀତଳ।
ଯଜ୍ଞ କୁଣ୍ଡରୁ ପ୍ରବେଶ କରିବା ପୂର୍ବକୁ କହୁଛନ୍ତି, ଯଦି ମୋର ସ୍ୱାମୀ ହେଉଛନ୍ତି ଅମଙ୍ଗଳ, ଅସଭ୍ୟ, ଉଲଗ୍ନ, କଦାକାରୀ, ତେବେ ଏଭଳି ସ୍ୱାମୀଙ୍କୁ ମୋତେ ତୁମେ ପ୍ରଦାନ କଲ କାହିଁକି? କିନ୍ତୁ ପତିରୂପୀ ଜନାର୍ଦ୍ଦନ, ନାସ୍ତି ସ୍ତ୍ରୀଣାମ ପୃଥକ ଧର୍ମ ନ ବ୍ରତଂ ନାପ୍ୟୁପୋଷଣମ, ପତିଂ ଶୁଶ୍ରୂୟତେ ଯେନ ତେନ ସ୍ୱର୍ଗେ ମହୀୟତେ। ଆମର ମହୀୟସୀ ସଂସ୍କୃତି କହୁଅଛି ଯେ ସ୍ୱାମୀ ହେଉଛନ୍ତି ନାରୀର ସର୍ବପ୍ରଥମ ଦେବତା। ତେଣୁ ସ୍ତ୍ରୀର ପତିବ୍ରତ ହେଉଛି ପାତିବ୍ରତ୍ୟ। ଆମର ସଂସ୍କୃତିର ମୂଳ ବୀଜ ହେଲା ଏହା। ପତି ନିନ୍ଦା ସହ୍ୟ ନ କରିପାରି ଯଜ୍ଞାନଳକୁ ଡେଇଁ ପଡ଼ିଲେ ମାତା। ଶରୀର ହିଙ୍ଗୁଳ ବର୍ଣ୍ଣ ଧାରଣ କଲା ମାତାଙ୍କର। ଚନ୍ଦନ ପଙ୍କ ଶୀତଳମ, ସତେ ଅବା ଚତୁଃସମ ଗନ୍ଧ ଭିତରେ ମାତା ବିହାର କରୁଛନ୍ତି। ସତେ ଅବା ଗୋଟେ ତୁଷାର ପିଣ୍ଡ ଭିତରେ ମାତା ବିରାଜମାନ କରିଅଛନ୍ତି, ହିମକୁଣ୍ଡ ଭିତରେ। ଏଭଳି ଯଜ୍ଞାନଳ ମାତାଙ୍କୁ ଲାଗିଲା। ଅଧପୁରକୁ, ପାତାଳପୁରକୁ ଗମନ କଲେ। ଯେହେତୁ ଠାକୁରଙ୍କର ସ୍ତ୍ରୀ, ଦେବ ଦେବ ମହାଦେବଙ୍କର ସ୍ତ୍ରୀ ଠାକୁରାଣୀ ସେ, ବିଭିନ୍ନ ଅଳଙ୍କାରରେ ମାତା ଖଚିତା ହୋଇ ରତ୍ନ ସିଂହାସନ ଉପରେ ବିରାଜମାନ କଲେ ଅକ୍ଷତ ଅବସ୍ଥାରେ। ଏହାପରେ ପାବନୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
କୋଇଲି ବୈକୁଣ୍ଠେ ସେ ବସିଲେ ଯାଇ, ଦକ୍ଷ ପ୍ରଜାପତି ମନେ କିଛି ଭୟ ନାହିଁ। ନିର୍ଭୟରେ ଅବଧାରୀ ଯାଜ୍ଞିକ ମାନଙ୍କୁ ଘୃତ ସମିଧ ଦେଉଛି ଅଗ୍ନି ଦେବତାଙ୍କୁ। ପାର୍ବତୀଙ୍କ ସଙ୍ଗେ ମୁନି ନାରଦ ଯେ ଥିଲେ, ଈଶ୍ୱରଙ୍କୁ ଏ ସନକ ବାରତା କହିଲେ। ହୋ ଦେବ ସେ ସାବଧାନେ ଶୁଣିମା ଗୋସାଇଁ, ପାର୍ବତୀ ବିନାଶ ଦେଖି ଅଇଲଇ ମୋହି। ସ୍ୱାମୀ ଦକ୍ଷ ପ୍ରଜାପତି ଯାଗ କରୁଥିଲେ, ତ୍ୟାଗ ବ୍ୟର୍ଥ ହେବ ବୋଲି ତୋତେ ନ ବରିଲେ। ଜାଣିମା ନିମନ୍ତେ ଗଲେ ପାର୍ବତୀ ଯେ ବେଗେ, ଅନେକ ଭର୍ତ୍ସନା କଲେ ପାର୍ବତୀଙ୍କ ଆଗେ। ବୋଇଲେ ଯୋଗୀ ଭାରି ଯା ଅଟୁ ଯୋଗୀ ଆଣି, ଏ ଦେବ ସଭାକୁ କିମ୍ପା ଅଇଲୁ ନ ଜାଣି।
ବୀଣାମୁନି ନାରଦ, ବ୍ରହ୍ମମୁନି ନାରଦ ଏହା ପ୍ରତ୍ୟକ୍ଷ ଦର୍ଶନ କରୁଥିଲେ। ମା ପାର୍ବତୀ ରାଣୀ ଯେତେବେଳେ ଯୋଗାଗ୍ନିରେ ଶରୀର ତ୍ୟାଗ କଲେ ଯଜ୍ଞାନଳରେ, କାଳ ବିଳମ୍ବନ କରି ଆସି କପିଳାସରେ ମହାମତି ଶିବଙ୍କୁ, ରୁଦ୍ରଙ୍କୁ ଏଇ କଥା ଜଣାଇଦେଲେ। ବୋଇଲେ, ହେ ପିତା, ମାତା ବର୍ତ୍ତମାନ ଯଜ୍ଞାନଳରେ ଆପଣଙ୍କର ନିନ୍ଦାକୁ ସହ୍ୟ କରି ନ ପାରି ନିଜର ତନୁକୁ ଝାସ ଦେଲେ, ଶରୀରକୁ ଝାସ ଦେଲେ। ଏ କଥା ଶୁଣି ଶିବ କିଛି ସମୟ ବିସ୍ମୟାପନ୍ନ ହେଲେ ଏବଂ ନିଜର ନିନ୍ଦାକୁ ସହ୍ୟ କରି ନ ପାରି ଯେହେତୁ ନିଜର ଧର୍ମପତ୍ନୀ ଯଜ୍ଞାନଳରେ ଝାସ ଦେଇଛନ୍ତି, ସେ କଥା ଶୁଣି ସ୍ତମ୍ଭୀଭୂତ ହୋଇଗଲେ। ଆଜିର ପରମ ପାବନୀ କଥା ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ଏଇ ଅମୃତ ବର୍ଷିଣୀ ଧାରା। ଓଁ ନମୋ ଭଗବତେ ବାସୁଦେବାୟ।